ମିଶନ ଚନ୍ଦ୍ର ପରେ ଏବେ ଇସ୍ରୋର ଆଉ ଏକ ବଡ଼ ଯୋଜନା। ଚନ୍ଦ୍ର ପରେ ଏବେ ଫୋକସ୍ ସୂର୍ଯ୍ୟ ଉପରେ। ଆଦିତ୍ୟ-L1 ମିଶନ ଜରିଆରେ ଚାଲିବ ଗବେଷଣା। ସୂର୍ଯ୍ୟ ମିଶନ ସହ ଶୁକ୍ର ଅଭିଯାନ ବି ଆରମ୍ଭ ହେବ। ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ଦେଲେ ସୂଚନା।
Aditya is a mission to Sun. It is getting ready and it is just ready for launch. First week of September it will be launched. And after that it will be launched. It will travel for many days to reach the L1 point. Gaganyaan is still in the work in progress, and we are doing a mission possibly by end of September or beginning of October for demonstrating the crew module and crew escape capability, and which will be followed by further missions of unmanned missions next year beginning, and many more test missions and ground test, hundreds of them, until we do the first manned mission, possibly by 25.
ଚନ୍ଦ୍ର ଅଭିଯାନ ସଫଳ ହୋଇଛି। ଭାରତ ଜହ୍ନରେ ପହଞ୍ଚିଛି। ଏହାପରେ ଇସ୍ରୋ ସୂର୍ଯ୍ୟ ମିଶନ ଆରମ୍ଭ କରିବାକୁ ଯାଉଛି। ଆଦିତ୍ୟ-L1 ମିଶନ ଜରିଆରେ ସୂର୍ଯ୍ୟ ସମ୍ପର୍କରେ ଗବେଷଣା କରାଯିବ। ସୂର୍ଯ୍ୟ ମିଶନ ସହ ଆରମ୍ଭ ହେବ ଶୁକ୍ର ଅଭିଯାନ। ଭାରତ ଶୁକ୍ର ଗ୍ରହ ଉପରେ ଅଭିଯାନ ଆରମ୍ଭ କରିବ ବୋଲି ଇସ୍ରୋ ମୁଖ୍ୟ କହିଛନ୍ତି। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ମଧ୍ୟ ଆଗକୁ ମିଶନ ସୂର୍ଯ୍ୟ ଓ ସୌର ଗତିବିଧି ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଆଦିତ୍ୟ-L1 ମିଶନ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି। ଇସ୍ରୋର ପରବର୍ତ୍ତୀ ମିଶନ ହେଉଛି ଆଦିତ୍ୟ-L1। ଏହା ଏବେ ଶ୍ରୀହରିକୋଟାରେ ପ୍ରସ୍ତୁତ ହେଉଛି। ଚଳିତ ମାସରେ ଇସ୍ରୋ କହିଥିଲା ଯେ PSLV C-57 ବା ଆଦିତ୍ୟ-L1 ମିଶନ ଲଞ୍ଚ ପାଇଁ ପ୍ରସ୍ତୁତ ହେଉଛି। ଏହି ସ୍ପେସ୍ ଏୟାରକ୍ରାଫ୍ଟରେ 7ଟି ବିଜ୍ଞାନଭିତ୍ତିକ ପେଲୋଡ୍ ରହିବ। ଏଗୁଡ଼ିକ ସୂର୍ଯ୍ୟର ବିଭିନ୍ନ ଦିଗରୁ ତର୍ଜମା କରିବେ। ସୂର୍ଯ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଭାରତ ପ୍ରଥମ ଥର ପାଇଁ ଆଦିତ୍ୟ-L1 ମିଶନ ଲଞ୍ଚ କରିବାକୁ ଯାଉଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଏହି ମିଶନ ଆରମ୍ଭ ହୋଇପାରେ। ମିଶନ ଜରିଆରେ ସ୍ପେସ୍ ଏୟାରକ୍ରାଫ୍ଟକୁ ସୂର୍ଯ୍ୟ ଓ ପୃଥିବୀ ସିଷ୍ଟମର ଲଗ୍ରାଞ୍ଜ ପଏଣ୍ଟ 1 ପାଖରେ ଅବସ୍ଥାପିତ କରାଯିବ। ଏହି ସ୍ଥାନଟି ପୃଥିବୀଠାରୁ 1.5 ମିଲିୟନ କିଲୋମିଟର ଦୂର। Bureau report, Odisha Reporter.